ହ୍ୟାଲୋ ଗାଇସ୍, welcome କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବେ ଆପଣମାନେ ଭଲ ଥିବେ। ମୁଁ ହେଉଛି ସୁନିରାମ ତିଉ। ତ ଆଜି ମୁଁ ଯାଉଛି ଟାଟା, ସେଟା ବି ମୋର ଫାଷ୍ଟ ଏକ୍ସପିରିଏନ୍ସ ହେବାକୁ ଯାଉଛି। ତ କେମିତି କ'ଣ ଏଇ ଜର୍ଣ୍ଣିଟା ହେଉଛି, ଆପଣମାନେ ଏଇ ଭିଡ଼ିଓରେ ଦେଖିବେ। ତ ଚାଲନ୍ତୁ ଗାଇସ୍, ଯିବା। ଏବେ ଆମେ ରାଇରଙ୍ଗପୁର ପହଞ୍ଚିଗଲି ଆଉ ଏବେ ଟିକେଟ୍ କରିବାକୁ କରିବି। ଆଉ ଏବେ ଅଟୋରେ ପଳେଇ ଆସିଲି। ଦେଖି କେତେବେଳେ ଟିକେଟ୍ ମିଳୁଛି। ଟ୍ରେନ୍ ଟିକେଟ୍ ପାଇଁ କେତେ 7:30ରେ ଅଛି ଟିକେଟ୍। ବହୁତ ଡେରି ଅପେକ୍ଷା କରିବାକୁ ପଡ଼ିବ। ଏଇଠି ବସିଥିବି। 20 ଟଙ୍କାରେ ଟ୍ରେନ୍ ଟିକେଟ୍ ଫାର୍ଷ୍ଟ ଟାଇମ୍ ମୁଁ ଜାଣିପାରୁଛି। ମାନେ ଆଗରୁ ମୁଁ ଟିକେଟ୍ କରିନାହିଁ ନା, ତ ସେଇଥିପାଇଁ ଫାଷ୍ଟ ଏମିତି ଲାଗୁଛି। ଦେଖିଲେ ହେବ କେତେବେଳେ ଆସୁଛି। 7:30 କହିଛି, କେତେବେଳେ ଆସୁଛି।
ତ ଗାଇସ୍, ବହୁତ ଡେରି ଅପେକ୍ଷା କରି ସାରିଲା ପରେ ଫାଇନାଲି ଆମ ଟ୍ରେନ୍ ଆସିଗଲା, ଯେଉଁ ଟାଟା ଯିବା ପାଇଁ। ତ ନ୍ୟୁ ଜର୍ଣ୍ଣି ଷ୍ଟାର୍ଟ ହେବାକୁ ଯାଉଛି ଆଉ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଏଇ ଭିଡ଼ିଓଟା। ତ କେମିତି କ'ଣ ରହୁଛି ଆମର ଟ୍ରେନ୍ ଜର୍ଣ୍ଣିଟା, ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବେ। ଆଉ ଯାହା ସବୁ ମୋ ସହିତ ଘଟିବ, ସେୟା ମୁଁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଗାଇସ୍, ଯିବା।
Let's see what you can do. Let's see what you can do. I promise you, I can read your mind. It's true.
ତ ଗାଇସ୍, ଆପଣ ଦେଖିପାରୁଥିବେ, ଏତେ ମାନେ ପ୍ୟାସେଞ୍ଜର ନାହାନ୍ତି ଆଉ ଏମିତିନି ପୁରା ମୁଁ ଏକୁଟିଆ ଏଇଠି ବସିଛି ଆଉ ଏଇଭଳିଆ। ଆଉ ମୋ ଆଗରେ ଦୁଇଟା ଝିଅ ଅଛନ୍ତି, ବଟ୍ ସେମାନେ ବହୁତ ଦେଖୁଛନ୍ତି, କିନ୍ତୁ ମୋତେ ଲାଜ ଲାଗୁଛି। ସେଥିପାଇଁ କ୍ୟାମେରା ବି ଓପନ୍ କରିପାରୁନଥିଲି, ହେଲେ ବି ମୁଁ ଓପନ୍ କରିଛି। ତ ସେଇଟା ହିଁ।
ତ ଗାଇସ୍, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ପାହାଡ଼ ଦେଖାଯାଉଛି ଆଉ ପୁରା ଜଙ୍ଗଲରେ ପରିପୂର୍ଣ୍ଣ ଆଉ ପୁରା ମଜା। ୱାଓ, ମାଇ ଗଡ୍! ତ ଗାଇସ୍, ଆପଣ ଦେଖିପାରୁଥିବେ, ବହୁତ ଡେରି ଅପେକ୍ଷା କଲା ପରେ ଫାଇନାଲି ଆମେ ଟାଟାକେ ପହଞ୍ଚିଲି। ତ ଏଇଭଳିଆ ଦେଖିପାରୁଥିବେ, ଏତେ ବଡ଼ ରେଲୱେ ଷ୍ଟେସନ। ବାବାରେ, ମୁଇଁ ହଜି ଯାଇଛି ହେଲେ ଯା, ମୁଇଁ କିଛି କହିବିନି। ତାପରେ ଦେଖିପାରୁଥିବେ ଏଇଭଳିଆ। ତ ପାଖାପାଖି ସେ ଘଣ୍ଟେ ନା ତିନି, ସେଇ 2.5 ଘଣ୍ଟା ଖଣ୍ଡେ ହେଇଥିବ, ଆମେ ପହଞ୍ଚିଗଲୁ। ଆଉ ଏଇଟା ହେଲା, ଦେଖିପାରୁଥିବେ, ରେଲୱେ ଷ୍ଟେସନ। କେତେବେଳେ କ'ଣ ହେଉଛି ଜଣା ନାହିଁ ମୋତେ ବି। ତ ଏବେ ବର୍ତ୍ତମାନ ମୁଁ ଯିବି କୁଆଡ଼େ, ମୁଁ ଦେଖି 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 ଏମିତି ଯାଉଛି। ଲୋକମାନେ କୁଆଡ଼େ ଯାଉଛନ୍ତି ସେପଟେ ନି ଯିବି ଏବେ, ଆଉ ଉପାୟ ନାହିଁ, କାହିଁକିନା ଇଏ ଟାଟା ଷ୍ଟେସନରେ ମୁଁ ହିଁ ନୂଆ ମୋତେ ଲାଗୁଛି ସେଇଭଳିଆ। ମାନେ ନୂଆ ନୂଆ ଷ୍ଟେସନ କା, ବଡ଼ ବଡ଼ ଷ୍ଟେସନ କା ଦେଖୁଛି। ତ ସେଇଟା ନି କ'ଣ କ'ଣ ରହୁଛି ଏକ୍ସପିରିଏନ୍ସ, ତ ଚାଲନ୍ତୁ ଦେଖିବା ଆପଣମାନେ ବି। ତ ସେଇଟା ନି।
ତ ଭାଇ, ମୁଁ ଏବେ ଏଲିଭେଟରରେ ଯିବି। ମୋର ଫୋନଟା ବି ପଡ଼ି ଯାଉଥିଲା, ମୁଁ ବି ପଡ଼ି ଯାଉ। ତାପରେ ଶକ୍ତରେ ଧରି ପକେଇଲା। ଠିକ ଅଛି।
ତ ହଜିଗଲି, କୋଉଠି ଯିବି ନା କୁଆଡ଼େ ଅଛି କେଜାଣି ଏଇ କାଉଣ୍ଟରଟା, ମୁଁ ତ ଜାଣିନି। ଫାର୍ଷ୍ଟ ଟାଇମ୍ ଆସିଲେ ଏଇଭଳିଆ ହିଁ ହବ। କେମିତି ଜାଣିବି କୋଉଠି ମାନେ ଟିକେଟ୍ ଅଛି? ତ ପୁରା ଓଡ଼ିଆରେ ପଡ଼ିଗଲା। କେମିତି ପାଇବି ଟ୍ରେନ୍ର ଟିକେଟ୍ କାଉଣ୍ଟର? ସେଇ ଉପରେ ଅଛି ଭାଇ। ସେଇପଟେ କେତେ ଉପରକୁ ଯେ ଦେଖିପାରୁଥିବେ, ପହଞ୍ଚି ଯାଇଛି। ଦେଖିବା, ଏତେ ବଡ଼ ଷ୍ଟେସନ ଯିବି ଆଉ ଦେଖିବା କୋଉଠି ଟ୍ରେନ୍ ଟିକେଟ୍ ମିଳୁଛି, କୋଉଠି ଯିବି। ବହୁତ ଘଣ୍ଟା ହେଇଗଲାଣି, ସେଟା ସପୋର୍ଟ କରିପାରୁ ପାରୁ।
ଦେଖିବା କେତେ ଆଡ଼େ ହାଇ ଆଡ଼େ। ବହୁତ ଭୋକ ଲାଗୁଥିଲା। ତାପରେ ଏଇ ଆଲୁ ଭୁଜିଆଟା କିଣିଲି। ଏଇଟା ବି 20 ଟଙ୍କା। ବହୁତ ଖତରା।
ଆଉ ଥରେ
ରାଇରଙ୍ଗପୁର ଟିକେଟ୍ କରିବାକୁ ପଡ଼ିବ, ନହେଲେ ମୁଁ ବସ୍ରେ ପଳେଇଥିବି। ଏ ପାଖରେ ଅଛି ବସ୍ ଷ୍ଟେସନ୍, ସେଇଠି ପଳେଇଯିବି। ଗୁଜୁରାଟ ଯିବା ପାଇଁ ଟ୍ରେନ୍ ଟିକେଟ୍ ପାଇଁ ଆସିଥିଲି ଯେ, କିନ୍ତୁ ହେଇପାରିଲାନି, ମନା କରିଦେଲେ ଘରେ, ସେଇଥିପାଇଁ ଟିକେଟ୍ କରୁନି। ସେଇଥିପାଇଁ ଆସିଥିଲି ନା ଫେରିବି ଘରକୁ। 6ଟା ବେଳେ ଟ୍ରେନ୍ ଅଛି, 6 ଘଣ୍ଟା ଅପେକ୍ଷା।
ତ ଗାଇସ୍, ବହୁତ ଡେରି ଅପେକ୍ଷା କଲା ପରେ ଏତେ ପ୍ରବଳ ବର୍ଷା ଯେ ବାବାରେ, ଏଇଟା ଏତେ ଡେରି ହେଲାଣି, ଏତେ ବର୍ଷା କରୁଛି ଗାଇସ୍।
ଆପଣ ଦେଖିପାରୁଥିବେ, ଏପଟେ ଏମିତି ଅଛି। ଆଉ ବହୁତ ବୋରିଂ ଲାଗୁଛି, କ'ଣ କରିବ ଆଉ କେତେ, ଆଉ 6 ଘଣ୍ଟା ଅଛି ନି, ବହୁତ ସର୍ଭାଇଭ୍ କରିବାକୁ ପଡ଼ିବ।
I promise you, I can read your mind, it's true. Yeah, you want.
ବହୁତ ଡେରି ଅପେକ୍ଷା କଲା ପରେ ଆମେ ଟିକେଟ୍ କାଟିବାକୁ ଯାଉଥିଲୁ ବେଳେ ଏତେ ବର୍ଷା ବାବାରେ। ଆଉ ଆପଣ ଦେଖିପାରୁଥିବେ, ସେଇ ପାଖରେ ଟିକେଟ୍ କାଉଣ୍ଟରଟା ମୁଁ ପାଇନଥିଲି, ଏବେ ପାଇଲି। କେତେବେଳେ କେଜାଣି ରୁହ, ବର୍ଷା ଖତମ କରିବ, ମତଲବ ସରିବ, ସେତେବେଳେ ଟିକେଟ୍ କରିବାକୁ ପଡ଼ିବ। ଅଲ୍ ରାଇଟ୍ ଗାଇସ୍, ଆମେ ବି ପୁରା ଟିକେଟ୍ କରିସାରିଲୁଣି ଆଉ ଆଗରେ ଆମର ଟ୍ରେନ୍ଟା ଅଛି, ତ ଆମେ ଜଲ୍ଦି ଜଲ୍ଦି ବସିବୁ। ଏବେ ଅଲରେଡ଼ି ଟ୍ରେନ୍ ବି ଟିକେଟ୍ କରିସାରିଲୁଣି, ଆଉ ଟିକେ ପରେ ପହଞ୍ଚିବ ଟ୍ରେନ୍ଟା। ତ ଚାଲ ଘରକୁ ଫେରିବା।